ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3 ଛାତ୍ରଛାତ୍ରୀମାନେ ପଢ଼ିବେ ଅନଲାଇନ୍ ପୋର୍ଟାଲରେ, ଏ ସମ୍ବନ୍ଧରେ କହିବି ଆପଣମାନଙ୍କୁ କିଛି ସୂଚନା ଏବଂ ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ରାଜ୍ୟରେ 10,000 ହାଇସ୍କୁଲ ଶିକ୍ଷକ ପଦ ପୂରଣ ହେବ। ନିଯୁକ୍ତି ପାଇବେ 6000 TGT, 4445 Hindi, ସଂସ୍କୃତ ଓ ଖେଳ ଶିକ୍ଷକ। ଦେଖନ୍ତୁ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ ଓ ପିଇଟି ଶାରୀରିକ ଶିକ୍ଷା ଶିକ୍ଷକଙ୍କ ସମେତ 6000 TGT, trained graduate teacher ନିଯୁକ୍ତି ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା CBT, computer based test ମାଧ୍ୟମରେ ହେବ। CBT ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ମଧ୍ୟ ଟେଣ୍ଡର ଦିଆଯିବ। ତେଣୁ ଏଥରକ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା କରିବେ। 10,000 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ହେବ ଏ ବର୍ଷ। ତେଣୁ ଲାଟେଷ୍ଟ ଅପଡ଼େଟ୍ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଥିଲା ଯେ ୱେବ୍ ପୋର୍ଟାଲ କ'ଣ, ୱେବ୍ ପୋର୍ଟାଲରେ ଛାତ୍ରଛାତ୍ରୀ କିଭଳି ପଢ଼ିବେ? ବହୁତ ଛାତ୍ରଛାତ୍ରୀ ମଧ୍ୟ କହିଲେ ଫେକ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖେ, ଆସନ୍ତାକାଲି 8 ତାରିଖ ଆପଣମାନଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏଇ ୱେବ୍ ପୋର୍ଟାଲର ଶୁଭାରମ୍ଭ କରିବେ, ଅର୍ଥାତ୍ ୱେବ୍ ପୋର୍ଟାଲ ଲଞ୍ଚ କରିବେ। ଆପଣମାନେ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି, ସେଇ ୱେବ୍ ପୋର୍ଟାଲ କ'ଣ, କେମିତି ଆପଣମାନେ ଆକ୍ସେସ୍ କରିପାରିବେ, କ'ଣ ସବୁ ବେନିଫିଟ୍ସ ପାଇବେ ସେଇ ୱେବ୍ ପୋର୍ଟାଲରେ ଯୁକ୍ତ 3 ଛାତ୍ରଛାତ୍ରୀମାନେ। ତେଣୁ କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମିଳିବ କି PDF ମିଳିବ କି ଅନଲାଇନ୍ ବୁକ୍ସ ମିଳିବ, ସବୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ସେଇ ୱେବ୍ ପୋର୍ଟାଲରେ ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀ ୱେବ୍ ପୋର୍ଟାଲ ଅଥବା ୱେବସାଇଟ୍ର ଗୋଟେ ପୋର୍ଟାଲ, ସେଇ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପଢ଼ିବେ। ଯୁକ୍ତ 3 ଛାତ୍ରଛାତ୍ରୀମାନେ ଡିଜିଟାଲି ପଢ଼ିବେ। ତେଣୁ ଆପଣମାନଙ୍କୁ ମୁଁ ଆସନ୍ତାକାଲି ସବିଶେଷ ବିବରଣୀ ସେ ବିଷୟରେ ଦେବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।